ସମ୍ବଲପୁରରେ ପାୱାର କେନାଲରେ ଭାସିଗଲେ ନାବାଳକ। ମା ସହିତ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଛି। ନାବାଳକ ଜଣକ ହେଉଛନ୍ତି 1R କଲୋନୀର ରୋନକ ପଞ୍ଚବିହାର, ରୋନକ ତାଙ୍କର ନାଁ, ଏବଂ 1R ସ୍ଥିତ ଶିବ ମନ୍ଦିର ଘାଟରେ ସେ ଗାଧୋଉଥିଲେ ମାଙ୍କ ସହିତ ଏବଂ ଏ ଅଘଟଣ ଘଟିଛି, ଭାସି ଯାଇଛନ୍ତି। ଅସାବଧାନତା ବଶତଃ 8 ବର୍ଷୀୟ ରୋନକ ପାଣିରେ ଭାସି ଯାଇଥିବା ନେଇ ସୂଚନା ମିଳିଛି। ରୋନକକୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। R1 ସ୍ଥିତ 1R ସ୍ଥିତ ଶିବ ମନ୍ଦିର ନିକଟସ୍ଥ ଘାଟରେ ଗାଧୋଉଥିଲେ ମା ଏବଂ ପୁଅ ରନକ, 8 ବର୍ଷୀୟ ରନକ ଯିଏକି ଗାଧୋଉଥିଲେ। ସମ୍ବଲପୁରରେ ପାୱାର କେନାଲରେ ଭାସି ଯାଇଛନ୍ତି ନାବାଳକ। ମାଙ୍କ ସହିତ ସେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। 1R colony ରହୁଛନ୍ତି ରନକ ଏବଂ ଶିବ ମନ୍ଦିର ନିକଟରେ ଯେଉଁ ଘାଟ ଥିଲା, ସେଇ ଘାଟ ନିକଟରେ ସେ ଗାଧୋଉଥିଲେ। ଅସାବଧାନତା ବଶତଃ ଭାସି ଯାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ଏ ଖବର ଆସି ପହଞ୍ଚୁଛି ସମ୍ବଲପୁରରୁ, ଯେଉଁଠି 8 ବର୍ଷୀୟ ରନକ ପାଣିରେ ଭାସି ଯାଇଛନ୍ତି ଏବଂ ଅସାବଧାନତା କାରଣରୁ ପାଣିରେ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ସେ ତାଙ୍କ ମାଙ୍କ ସହିତ ଗାଧୋଉଥିଲେ ଏବଂ ଘାଟରେ ଗାଧୋଉଥିବା ବେଳେ ଖସି ଯାଇଛନ୍ତି। ବୁର୍ଲା ପାୱାର କେନାଲରେ ଭାସି ଯାଇଛନ୍ତି। ମା ସହିତ ଗାଧୋଉଥିଲେ ରନକ, 8 ବର୍ଷ ବୟସ। ବର୍ତ୍ତମାନ ସମୟରେ ତାଙ୍କୁ ଖୋଜାଖୋଜି କରିଛନ୍ତି ଅଗ୍ନିଶମ ବାହିନୀ। ଏବେ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ବୁର୍ଲା ପାୱାର ଚ୍ୟାନେଲରେ ଗାଧୋଉଥିଲେ ଏବଂ ଗାଧୋଉଥିବା ସମୟରେ ସେ ଭାସି ଯାଇଥିବା ନେଇ ସୂଚନା ଆସୁଛି। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ। ସମୀର, ପୁରା ଖବର କ'ଣ, କେମିତି ପରିସ୍ଥିତିରେ ଭାସି ଯାଇଛନ୍ତି ଏବଂ ପତ୍ତା ମିଳିଲାଣି କି, ଖୋଜାଖୋଜି ଚାଲିଛି?
ଦେଖନ୍ତୁ, ଯେତେବେଳେ ଆଜି କେନାଲକୁ ଯାଇଥିଲେ ରନକ, ଏଭଳି ଏକ ଦୁଃଖଦ ଘଟଣା ଯାହା ବୁର୍ଲା ଆସୁଛି ଏବଂ ବୁର୍ଲା ସହରର ଯୋଉ ରହୁଛି 1R colony, ସେଠାରେ ରୁହନ୍ତି ଏବଂ ତାଙ୍କ ମାଙ୍କ ସହିତ ଆଜି ଗାଧେଇବାକୁ ଦିନ 11ଟାରେ ଯାଇଥିଲେ। ଏହି ସମୟରେ ଯେତେବେଳେ ମା ଗାଧେଇ ସାରି ଏ ପୁଅକୁ ଠିକ କେନାଲ ବାହାରେ ରଖିଦେଇଥିଲେ ଏବଂ ଛିଡା ହେବା ପାଇଁ କହିଥିଲେ, ଯେହେତୁ ପଥର ସ୍ଲିପ୍ ହେଇଥିଲା ଏବଂ ସେଠା ସେ ପାଣିରେ ଭାସି ଯାଇଥିଲେ ଏବଂ ଦୀର୍ଘ ସମୟ ଅଞ୍ଚଳବାସୀ ମଧ୍ୟ ଖୋଜାଖୋଜି କଲେ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଉଭୟ ସମ୍ବଲପୁର ଗୋଟିଏ ଦମକଳ ବାହିନୀ, ବୁର୍ଲାର ଦମକଳ ବାହିନୀ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। କାରଣ ଯେତେବେଳେ ଏଇ ଘାଟରେ ବା ଏଇ ପାୱାର କେନାଲ ଏଭଳି କଥା ସାମ୍ନାକୁ ଆସୁଛି, ମାତ୍ର ଯେତେବେଳେ 8 ବର୍ଷୀୟ ରନକ ପାଣିରେ ଭାସିଯିବା ଭଳି ଏକ ଦୁଃଖ ଖବର ସମସ୍ତଙ୍କୁ ମନରେ ଏକ ଦୁଃଖ ସୃଷ୍ଟି କରିଛି। କାରଣ ଏହି ଘାଟରେ ବା ଏଇଠି ଯେତେବେଳେ ଏହି ସ୍ଥାନରେ ଲୋକ ଗାଧନ୍ତି, ଅନେକ ଲୋକ ପାଣିରେ ବୁଡି ଯାଇଥିବା କଥା ସାମ୍ନାକୁ ଆସୁଥାଏ ଏବଂ ବର୍ତ୍ତମାନ ଯେତେବେଳେ ଏଇ କଥା ସାମ୍ନାକୁ ଆସୁଛି, ନିହାତି ଭାବରେ ଅଞ୍ଚଳବାସୀ, ଦମକଳ ବାହିନୀ ଖୋଜୁଛନ୍ତି, କାରଣ କାଳେ ମିଳିଯିବ। ଯେତେବେଳେ ପାୱାର କେନାଲର ବେଗ ଅଧିକ ଅଛି, ପାଣିର ସ୍ରୋତ ଅଧିକ ଅଧିକ ଅଛି, ତେଣୁ ଖୋଜିବା ଗୋଟେ ପ୍ରକାର ମୁସ୍କିଲ ହେଇପଡୁଛି। କାରଣ ବର୍ତ୍ତମାନ ଯେତେବେଳେ ହୀରାକୁଦରୁ ଅଧିକ ପାଣି ନିଷ୍କାସନ କରାଯାଉଛି ଏହି ପାୱାର କେନାଲ ଦେଇ, ଯୋଉ କେନାଲ ସିଧା ଆସି ପହଞ୍ଚିଥାଏ ଘଣ୍ଟେଶ୍ୱରୀ ପୀଠରେ, ତ ନିହାତି ଭାବରେ ପାଣିର ସ୍ରୋତ ଅଧିକ ଅଛି, ପାଣିର ପରିମାଣ ଅଧିକ ଅଛି, ତେଣୁ ଖୋଜିବାରେ ମୁସ୍କିଲ ହେଉଛି। ସୁଶ୍ରୀ।
ସମୀର, ଆଉ କେତେ ଜଣ ସେ ଘାଟରେ ଉପସ୍ଥିତ ଥିଲେ? ସେ ତାଙ୍କ ମାଙ୍କ ସହିତ ଥିଲେ 8 ବର୍ଷୀୟ ରୋନକ ଏବଂ ଅନ୍ୟ କୋଉମାନେ ତାଙ୍କୁ ଭାସିଯିବାର ଦେଖିଛନ୍ତି? ତୁରନ୍ତ ତାଙ୍କୁ ଉଦ୍ଧାର କରାଯିବା ପାଇଁ କିଛି ଚେଷ୍ଟା କରାଯାଇଥିଲା କି?
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି, ପାୱାର କେନାଲ ଏଭଳି ଏକ ସ୍ଥାନ ଯୋଉଠି ଜଣେ ଯଦି ଫସି ଯାଉଛି, ତାକୁ ଉଦ୍ଧାର କରିବା ଏତେ ସହଜ ନୁହେଁ। କାରଣ ଏଠାରେ ବିଦ୍ୟୁତ ଉତ୍ପାଦନ କରାଯାଏ। ବିଦ୍ୟୁତ ଉତ୍ପାଦନ ଯଦି କରାଯାଉଥିବ, ତାହେଲେ ପାଣିର ସ୍ରୋତ କିଭଳି ଭାବେ ଥିବ, ଆପଣ ନିହାତି ଭାବରେ ଅନୁମାନ କରିପାରୁଥିବେ ଯେ ପାଣିର ସ୍ରୋତ
ଠିକ ଅଛି, ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗୀ, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ବୁର୍ଲା ପାୱାର ଚ୍ୟାନେଲରେ ଭାସିଗଲେ ନାବାଳକ। ମା ସହିତ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଛି। ନାବାଳକ ଜଣକ ହେଲେ 1R କଲୋନୀର ରୋନକ। ପଞ୍ଚବିହାର 1R ସ୍ଥିତ ଶିବ ମନ୍ଦିର ଘାଟରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି। ଅସାବଧାନତା ବଶତଃ 8 ବର୍ଷୀୟ ରୋନକ ପାଣିରେ ଭାସି ଯାଇଛନ୍ତି। ରୋନକକୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି ଅଗ୍ନିଶମ ବାହିନୀ।